ସରକାରୀ ଜିନିଷର ଚାଲିଛି କଳାବଜାରୀ, ମିଳୁନି ଚାଷୀମାନଙ୍କୁ ସେମାନଙ୍କ ହକ୍। ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅଧୀନସ୍ଥ ଦେଓଗାଁରୁ। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ଦେଓଗାଁ ସମବାୟ ସମିତିର ସଭାପତି। ସୂଚନା ଅନୁଯାୟୀ, ଚାଷୀମାନଙ୍କ ପାଇଁ ସରକାରୀ ସ୍ତରରେ ଆସୁଥିବା ସାର କଳାବଜାରୀ ହେଉଛି ଏବଂ ସୋସାଇଟି ପକ୍ଷରୁ ଚାଷୀମାନଙ୍କୁ ଚଢ଼ା ଦରରେ ବିକ୍ରି ହେଉଛି ବୋଲି ଅଭିଯୋଗ ହୋଇଥିଲା। ଧାନ ଫସଲ ପାଇଁ ଚାଷୀମାନଙ୍କୁ ସରକାର ଯୋଗାଇ ଦେଲେ ସାର, ତାହା ପୁଣି ସମୁଦ୍ରକୁ ଶଙ୍ଖେ। ପ୍ରତି ବସ୍ତାକୁ ସରକାର ସୋସାଇଟିମାନଙ୍କୁ 266 ଟଙ୍କା 50 ପଇସାରେ ବିକ୍ରି କଲେ, ହେଲେ ଟ୍ରାନ୍ସପୋର୍ଟ ସହିତ ରକ୍ଷଣାବେକ୍ଷଣ ପାଇଁ କୌଣସି ବ୍ୟବସ୍ଥା କଲେ ନାହିଁ। ତେଣୁ ସେସବୁର ଖର୍ଚ୍ଚ ପାଇଁ ଚାଷୀ କମିଟି ନିଷ୍ପତ୍ତି ଅନୁସାରେ 320 ଟଙ୍କା ଧାର୍ଯ୍ୟ କରାଯାଇ ଚାଷୀମାନଙ୍କୁ ବିକ୍ରି କରାଯାଉଛି ବୋଲି ସୋସାଇଟି ପକ୍ଷରୁ କୁହାଯାଇଛି। ତେଣୁ ସାର ବିକ୍ରୟରେ କୌଣସି କେଳେଙ୍କାରୀ ହୋଇନାହିଁ ବୋଲି ଦେଓଗାଁ ସମବାୟ ସମିତିର ସଭାପତି, ସମ୍ପାଦକ ଓ ଚାଷୀମାନେ ମତ ଦେଇଛନ୍ତି। ତେବେ କେତେକ ନ୍ୟସ୍ତ ଡିଲରମାନେ ମନ୍ଦ ଉଦ୍ଦେଶ୍ୟ ରଖି ଏପରି ସାର କଳାବଜାରୀ ଓ ଚଢ଼ା ଦରରେ ସାର ବିକ୍ରୟ କରାଯାଉଥିବା ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ଭବାନୀ ଶଙ୍କର ବିଷୋୟୀ।
ଆରେ ବଡ଼ ପାଟିରେ କହୁନ।
ଭବାନୀ ଶଙ୍କର ବିଷୋୟୀ।
ଆଚ୍ଛା, କ'ଣ ଅଛନ୍ତି ଆପଣ?
ସମ୍ପାଦକ, ଦେଓଗାଁ ସେବା ସମବାୟ ସମିତିର।
ଆଚ୍ଛା, ଆପଣ ସୋସାଇଟି ନାଁରେ ଗୋଟେ ଆଲିଗେସନ୍ ହେଉଛି ଯେ ଚାଷୀମାନଙ୍କୁ ଯେଉଁ ସାର ବିକ୍ରୟ କରାଯାଉଛି ତା ଚଢ଼ା ଦରରେ ବିକ୍ରୟ କରାଯାଉଛି, ଆକୁ ନେଇ କ'ଣ କହିବେ?
ଆଜ୍ଞା, ଆମେ ହେଉଛୁ କର୍ମଚାରୀ। ଆମର ଉପରେ ବଡ଼ି ଅଛି। ସେ ବଡ଼ିର ନିଷ୍ପତ୍ତି ଯାହା, ସେ ଅନୁସାରେ ଆମେ ତାକୁ ପାଳନ କରିବୁ। ବଡ଼ି ନିଷ୍ପତ୍ତି ନେଇଛି, ରିଜଲ୍ୟୁସନ୍ କରିଛି। ସେ ରିଜଲ୍ୟୁସନ୍ ନମ୍ବର ଅନୁସାରେ ଏବଂ ଡେଟ୍ ଅନୁସାରେ ସେଇ ଧାର୍ଯ୍ୟ ମୁତାବକ ଯାହା ସେ ରେଟ୍ କରିଛି ବଡ଼ି, ସେଇଥିରେ ଆମେ ବିକ୍ରି କରୁଛୁ ଆଜ୍ଞା।
କେତେ ଟଙ୍କା ଧାର୍ଯ୍ୟ ହେଇଛି?
330 ଆଜ୍ଞା।
ଆଚ୍ଛା, ସରକାରୀ ରେଟ୍ କେତେ ଅଛି?
266 ଟଙ୍କା 50 ପଇସା।
ଆଚ୍ଛା, 330ରେ କ'ଣ କ'ଣ ପାଇଁ ରେଜୁଲେସନ୍ କରାଗଲା ଏବଂ 330 କାହିଁକି ନିଷ୍ପତ୍ତି କରାଗଲା?
ଆଜ୍ଞା, ଆମର ଯେଉଁଠୁ ଆସୁଛି ସେଠୁ ଆମ ସୋସାଇଟିର ଯେଉଁ ଡିଷ୍ଟାନ୍ସରେ ଯେଉଁ ଆସୁଛି ଟ୍ରକ୍ ବା ଯେଉଁ ମାଲ ବୁହା ଗାଡ଼ି, ସେ ତା'ର ଟ୍ରାନ୍ସପୋର୍ଟିଂ ନେଉଛି ଏବଂ ସେଠି ଲୋଡ଼ିଂ ଏବଂ ଅନଲୋଡ଼ିଂ ତା ସହିତ, ଏବଂ ଆମେ ଯେଉଁ ଯାଇକି ତାକୁ କହୁଛୁ ଆମର ଏତିକି ପରିମାଣ ସାର।
ଯେଉଁ ଡିପୋରୁ ଆପଣ କିଣୁଛନ୍ତି, କେତେ ଟଙ୍କାରେ କିଣୁଛନ୍ତି?
266 ଟଙ୍କା 50 ପଇସା।
266 ଟଙ୍କା 50 ପଇସାରେ ଡିପୋରୁ କିଣିଲେ ଚାଷୀଙ୍କୁ ବିକିବେ କେତେରେ?
ଆମର ବଡ଼ି ଯାହା ନିଷ୍ପତ୍ତି ନିଏ ତାକୁ ଆମେ ପାଳନ କରି ବିକ୍ରି କରୁ ଆଜ୍ଞା। କାରଣ ସୋସାଇଟି ଗୋଟେ ଅଟୋନମସ୍ ବଡ଼ି, ଆମର ବଡ଼ି ଉପରେ ସବୁ ନିର୍ଭର କରେ। ସୋସାଇଟିର ଯାହା ଆମର ଲାଭ ବା କ୍ଷତି ସେ ବଡ଼ି ନେଇକି ହିଁ ତାକୁ କରନ୍ତି ଏବଂ ଆମେ ତାକୁ ସମ୍ପାଦକମାନେ ହିଁ ପାଳନ କରୁ। ସେ ଅନୁସାରେ ଆମେ ଯାହା ବଡ଼ି ଆମର ନିଷ୍ପତ୍ତି ନେଇକି ତା'ର ଧାର୍ଯ୍ୟ ମୂଲ୍ୟ କଲା, ସେଥିରେ ଆମେ ବିକ୍ରି କରୁ।
ସୋସାଇଟିର ସମ୍ପାଦକ ହିସାବରେ କହିବେ କି ବଡ଼ି ଯାହା ନିଷ୍ପତ୍ତି ନେଲା ତାକୁ ୱାଲ୍ ନୋଟିସ୍ କରିଥିଲେ, ସବୁ ଚାଷୀ ଭାଇମାନଙ୍କୁ ଅବଗତ କରାଇଥିଲେ?
ଆଜ୍ଞା।
କ'ଣ କରାଯାଇଥିଲା?
ତାକୁ ଆମେ ଆମ ନୋଟିସ୍ ବୋର୍ଡ଼ରେ ମାରିଥିଲୁ ଏବଂ କିଛି ଲୋକ ତାକୁ ନଷ୍ଟ କରିଦେଇଅଛନ୍ତି। ଯେହେତୁ ଆମର ଚାରିପଟେ ୱାଲ୍ ନାହିଁ, ଦ୍ୱାର ଖାଲି ରହୁଛି, ଆମର ୱାଲ୍ କାନ୍ଥଟା ଯେଉଁ କାନ୍ଥଟା ଆମର ନୋଟିସ୍ ବୋର୍ଡ଼ଟା ଖାଲି ରହୁଛି, ଯେହେତୁ ଚାରିପଟେ ପାଚେରୀ ନାହିଁ, ସେଥିପାଇଁ କିଛି ଲୋକ ମଧ୍ୟ ତାକୁ ନଷ୍ଟ କରିଦେଇଛନ୍ତି। ଯାହାକି ଆମର ଆଉ ତାପରେ ନୋଟିସ୍ ମାରିବା ପରେ କିଛି ଲୋକ ଜାଣିପାରି ମଧ୍ୟ ଜାଣିପାରିଲା ଭଳିଆ ହେଇକି ଅଛି।
କୁହନ୍ତୁ ଆଜ୍ଞା।
ମୋର ନାଁ ଭାରତ ଭୂଷଣ ବିଷୋୟୀ, ଆମର ଘର ଦେଓଗାଁ। ଆଉ ଏ ଯେଉଁ ଆମର ଏଇ ସାର ବିକ୍ରି ସମ୍ପର୍କରେ ମୋତେ ଯେଉଁ କୋଶ୍ଚିନ୍ କରାଯାଉଛି, ମୁଁ ସେ ବାବଦରେ ଆପଣଙ୍କୁ ଅବଗତ କରାଉଛି। ଇଏ ସୋସାଇଟିର ଗୋଟେ ବଡ଼ି ଅଛି, ସେଇ ବଡ଼ିର ନିଷ୍ପତ୍ତି କ୍ରମେ ସମ୍ପାଦକ ତାହା ପାଳନ କରିଥାଏ। ତେଣୁ ବଡ଼ି ଆମର ନିଷ୍ପତ୍ତି ନେଇଛି ଜଣେ ଚାଷୀ ଗୋଟେ ବସ୍ତା ସାର ଦିଆଯିବ ଏବଂ 330 ଟଙ୍କା ରଖାଯିବ। ତେଣୁ ମୁଁ ମଧ୍ୟ ସେହି ହିସାବରେ ଗୋଟେ ବସ୍ତା ସାର ଆଣି 330 ଟଙ୍କା ଦେଇଛି।
ସନ୍ତୁଷ୍ଟ ଅଛନ୍ତି ତାହେଲେ?
ମୁଁ ସନ୍ତୁଷ୍ଟ ଅଛି, କାରଣ
ଧାର୍ଯ୍ୟ ମୂଲ୍ୟ ହେଉଛି 266 ଟଙ୍କା 50, ଆପଣ କାହିଁକି 330 ଟଙ୍କା ଦେଇକି?
କାରଣ ଆମେ ଅନୁଭବ କରୁଛୁ ଯେ ସାରଟା ଯଦି ଜଟଣୀ କିମ୍ବା କଟକରୁ ଆସିଲା, ତା ବାବଦରେ ନିଶ୍ଚିତ ଭାବରେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଲାଗିବ, ଟୋଲ୍ ଗେଟ୍ ଖର୍ଚ୍ଚ ଲାଗିବ ଏବଂ ଲୋଡ଼ିଂ ଅନଲୋଡ଼ିଂ ଖର୍ଚ୍ଚ ଲାଗିବ ଏବଂ ସୋସାଇଟିର ଘରେ ଯେଉଁ ରଖାଯାଉଛି ସାର ତା'ର ମରାମତି ମଧ୍ୟ ଖର୍ଚ୍ଚ ହେବ। ସେଥିପାଇଁ ସେମାନଙ୍କ ନିଷ୍ପତ୍ତିଟା ଠିକ୍ ଅଛି ବୋଲି ମୁଁ ଅନୁମାନ କରୁଛି।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଦେଓଗାଁ ସୋସାଇଟିର ପ୍ରେସିଡେଣ୍ଟ।
ନାଁ କ'ଣ?
ସୁକାନ୍ତ କୁମାର ବିଷୋୟୀ, ଘର ଦେଓଗାଁ।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ତାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଉଛି ଚାଷୀମାନେ ଆମ ସୋସାଇଟି ଘେରାଉ କରି କିଛି ମୁଷ୍ଟିମେୟ ବ୍ୟକ୍ତି କିଛି ସାମ୍ବାଦିକ ଭାଇମାନଙ୍କୁ ଡାକି ଯେ ସୋସାଇଟିଙ୍କ ନାଁ ବଦନାମ କରି ଯେ ଚଢ଼ା ରେଟ୍ରେ, ସରକାରୀ ମୂଲ୍ୟଠାରୁ ଚଢ଼ା ରେଟ୍ରେ ସାର ବିକୁଥିବାରୁ, ସେଇ ଯୋଗୁଁ ମୁଁ ମୋର କହିବା ଉଦ୍ଦେଶ୍ୟଟା ଯେ ସୋସାଇଟି କାହିଁକି ବଦନାମ କରୁଛି। ସୋସାଇଟି ତାର ଖର୍ଚ୍ଚ ପକାଇ, ଟ୍ରାନ୍ସପୋର୍ଟିଂ ପକାଇ ସେ ଅନୁସାରେ ରେଟ୍ ଧାର୍ଯ୍ୟ କରିଛି କମିଟି। ସେଇ ଅନୁସାରେ ଆମେ ସୁପାରିଶ କରିକି ସେକ୍ରେଟାରୀ ଅର୍ଡ଼ର କରିଛୁ ଯେ ଏଇ ରେଟ୍ରେ ତୁମେ 330 ରେଟ୍ରେ ସାର ବିକ। ସେଇଟାକୁ ସେମାନେ ମୁଷ୍ଟିମେୟ ବ୍ୟକ୍ତି ଯେ କହିଲେ ଯେ ଗୋଟେ ଆମ କମିଟି ପାସ୍ କରିଛି ଜଣେ ଚାଷୀକି ଗୋଟିଏ ବସ୍ତା ସାର ଦେବା ପାଇଁ।
କିନ୍ତୁ ସେଇ ମୁଷ୍ଟିମେୟ ବ୍ୟକ୍ତିମାନେ କହିଲେ ଯେ ଆମକୁ 10 ବ୍ୟାଗ ସାର ଦିଅ, ଯେହେତୁ ଆମର ଅଧିକା ଜମି। କିନ୍ତୁ ତୁମେ ତ ଋଣୀ ହେଇଛ ଗୋଟେ, ଆମ କମିଟି ତ ପାସ୍ କରିଛି ଗୋଟିଏ ବସ୍ତା ଦେବା ପାଇଁ, ତୁମେ 15 ବସ୍ତା ସାର କ'ଣ ପାଇଁ ନେବ? ନା ନଦେଲେ ତୁମ ନାଁରେ ଆମେ ଆଲିଗେସନ୍, ସାମ୍ବାଦିକମାନଙ୍କୁ ଆଣି ତୁମ ନାଁରେ ଆମେ ଆଲିଗେସନ୍ କରିବୁ। ମୁଁ ଠିକ୍ ଅଛି, ଆମ କମିଟି ଯଦି ପାସ୍ କରିଛି, ତୁମେ ଯଦି ଆଲିଗେସନ୍ କରିବ କର, କିଛି ମନା ନାହିଁ। ମୁଁ ସାମ୍ବାଦିକମାନଙ୍କୁ ଡାକି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି, ମୋର କ'ଣଟା ଏଠି ତ୍ରୁଟି ରହିଲା। ମୋ କମିଟି ପାସ୍ କରିଛି, ମୋ କମିଟି କହିବା ଅନୁସାରେ ମୁଁ ଆମ ସମ୍ପାଦକକୁ ମୁଁ ଅର୍ଡ଼ର ଦେଇଛି।
ସରକାରଙ୍କର ନିର୍ଦ୍ଧାରଣ ହେଇଛି ରେଟ୍ 266 ଟଙ୍କା 50 ପଇସା, କିନ୍ତୁ ଆପଣମାନେ ବିକୁଛନ୍ତି 330 ଟଙ୍କା।
ଆଜ୍ଞା। ଆଜ୍ଞା।
କେଉଁ ବାଟରେ ଆଉ ଇଏ ଯେଉଁ ଅଧିକା ପଇସା ଦେଉଛନ୍ତି, କାହିଁକି ଦେଉଛନ୍ତି?
ଆମର ଆମେ ସାର ଆଣିବା ପାଇଁ ଗୋଟେ ଥର ଯିବାକୁ ପଡ଼ୁଛି ଗାଡ଼ି ଖର୍ଚ୍ଚ କରିକି ତାକୁ ଡିଲରକୁ କହିବା ପାଇଁ, ସିଏ ଟ୍ରାନ୍ସପୋର୍ଟିଂ ପକାଉଛି ଆମ ଉପରେ, ପ୍ଲସ୍ ଗେଟ୍ ଟ୍ୟାକ୍ସ ଲାଗୁଛି, ଲେବର କଷ୍ଟ ଲାଗୁଛି, ତାକୁ ମିଶାଇକି ସୋସାଇଟି 10 ଟଙ୍କା ଲାଭରେ ସୋସାଇଟି ଏ ଅନୁସାରେ ବିକ୍ରୟ କରିବା ପାଇଁ କମିଟି ପାସ୍ କଲୁ ଯେ ଆମର ଏହା ସମ୍ପାଦକ କହିଲେ ବିଲ୍ ଅନୁସାରେ ଏହା ବିଲ୍ ଅଛି, ଏହା ଗଭର୍ଣ୍ଣମେଣ୍ଟ ରେଟ୍ ଏଇଆ, ଟ୍ରାନ୍ସପୋର୍ଟିଂ ଏଇଆ, ଲେବର କଷ୍ଟ ଏଇଆ, ତାକୁ ମିଶାଇ ଆମେ 310 ଟଙ୍କା 20 ଟଙ୍କା ହେଲା, 10 ଟଙ୍କା ସୋସାଇଟି ଲାଭରେ ହିଁ କରୁ।
ଆପଣଙ୍କ ପାଇଁ 320 ଟଙ୍କା ହେଲା ବୋଲି ଆପଣ କହୁଛନ୍ତି, ତାର ରେଜୁଲେସନ୍ ଅଛି କି ଭାଉଚର ଅଛି କି?
ରେଜୁଲେସନ୍ କପି ନା, ରେଜୁଲେସନ୍ କପି ଅଛି ଆମ ପାଖେ, ଆମ ଖାତାରେ ରେଜୁଲେସନ୍ ଯେଉଁ କମିଟି ପାସ୍ କରିଛି, ଚାଷୀ କମିଟି, ସେ ରେଜୁଲେସନ୍ କପି ବି ଅଛି।
ସେ ଯେଉଁ ରେଜୁଲେସନ୍ କପି କଲେ, ଚାଷୀ କମିଟି ପାସ୍ କଲା, ତାକୁ ଆପଣ ୱାଲ୍ ନୋଟିସ୍ କଲେ ସବୁ ଚାଷୀ?
ହଁ, ୱାଲ୍ ନୋଟିସ୍ କରିଥିଲୁ। କିଛି ମୁଷ୍ଟିମେୟ ଚିରି ଦେଇ ଆମ ନାଁରେ ବଦନାମ କଲେ ଯେ ତୁମେ କାହିଁ ରେଟ୍ ଚାର୍ଟ ମାରିନାହଁ। ସେ ଚିରି
କିନ୍ତୁ ମୋଟାମୋଟି ଭାବେ 330ରେ ସମସ୍ତ ଚାଷୀ କିଣୁଛନ୍ତି, ସମସ୍ତେ ବିକ୍ରି କରାଯାଉଛି।
ହଁ, ସମସ୍ତ ଚାଷୀ ଖୁସିରେ। ବର୍ତ୍ତମାନ ଚାଷୀ ଅଛନ୍ତି, ଚାଷୀ ଭାଇମାନଙ୍କୁ ପଚାରନ୍ତୁ। ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ମୋର ଅଛନ୍ତି, ସେ ପାଖ ପଡ଼ିଛି ଚାଷୀ ଭାଇମାନେ, ତାଙ୍କୁ ପଚାରନ୍ତୁ।
Thank you.
ଆପଣ ତାଙ୍କମାନଙ୍କୁ ପଚାରିକି।
ବାଲୁଙ୍ଗାରୁ ପ୍ରତାପରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।